ପ୍ରତିପତ୍ତିଶାଳୀ ଜଣେ ବିଡିଓଙ୍କ ଘର ସମେତ 6ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ବିଡିଓଙ୍କର 42 ମୌଜାସ୍ଥିତ ଘରେ ଚଢ଼ାଉ ହେଉଥିବା ବେଳେ ମନ୍ଦିରରେ ଥିବା ସୁନା ମୁକୁଟକୁ ଦେଖି ଚମକି ପଡ଼ିଛି ତଦନ୍ତକାରୀ ସଂସ୍ଥା। ତେବେ ଜଳେଶ୍ୱର ବିଡିଓଙ୍କ ଘରେ ଚଢ଼ାଉ କରାଯାଉଛି। ଗଣେଶଙ୍କ ମୂର୍ତ୍ତିରେ ଲାଗିଛି ବହୁମୂଲ୍ୟର ସୁନା ମୁକୁଟ। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସଙ୍କ ଘର ସମେତ 6ଟି ସ୍ଥାନରେ ଚଢ଼ାଉ ଚାଲିଛି। ତେବେ ତାଙ୍କ 42 ମୌଜା ବାସଭବନରେ ବିଳାସପୂର୍ଣ୍ଣ ଆସବାବପତ୍ର ସହ ରହିଛି ଆକର୍ଷଣୀୟ ଇଣ୍ଟେରିୟର ଡିଜାଇନ୍। ତେବେ ମଡ୍ୟୁଲାର କିଚେନ୍ ସାଙ୍ଗକୁ ଦାମୀ ସୋଫା ଏବଂ ପଲଙ୍କ ଦେଖି ବିଡିଓଙ୍କର ବେଆଇନ ଆୟର ହିସାବ ଲଗାଉଛି ଭିଜିଲାନ୍ସ। ଜଳେଶ୍ୱର ଅଫିସ, ପୈତୃକ ଘର, ବାସଭବନ, 42 ମୌଜାର ବାସଭବନ ଏବଂ ପତ୍ନୀଙ୍କ କାର୍ଯ୍ୟାଳୟରେ ବି ଚଢ଼ାଉ ଚାଲିଛି। ତେବେ ଜଳେଶ୍ୱର ବିଡିଓଙ୍କର ଘର ସମେତ 6ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ବିଡିଓଙ୍କର 42 ମୌଜାସ୍ଥିତ ଘରେ ଚଢ଼ାଉ ଯେତେବେଳେ ହୋଇଥିଲା, ସେତେବେଳେ ତାଙ୍କ ଘରେ ରହିଥିବା ମନ୍ଦିରରେ ଏକ ସୁନା ମୁକୁଟ ଦେଖିବାକୁ ମିଳିଥିଲା ଏବଂ ଏହି ସୁନା ମୁକୁଟକୁ ଦେଖି ଚମକି ପଡ଼ିଛନ୍ତି ତଦନ୍ତକାରୀ ସଂସ୍ଥା। ଗଣେଶଙ୍କ ମୂର୍ତ୍ତିରେ ଲାଗିଛି ବହୁମୂଲ୍ୟର ସୁନା ମୁକୁଟ। ତେବେ ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସଙ୍କ ଘର ସମେତ 6ଟି ସ୍ଥାନରେ ଚଢ଼ାଉ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ନ୍ୟୁଜ୍ ରୁମ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ପୁରା ଅପଡେଟ୍ କୁହନ୍ତୁ, ବର୍ତ୍ତମାନ ସମୟରେ ଜଣେ ବିଡିଓ ଏତେ ଟଙ୍କା କେମିତି ସବୁ ଠୁଳ କଲେ?
ମୁକେଶ, ଯଦି ଜଣେ ବିଡିଓଙ୍କ କଥା ଦେଖିବା, ତାଙ୍କର ଯୋଉ ଯେତିକି ଦରମା ଅଛି, ସେତିକି ଦରମା ଅନୁଯାୟୀ ଯଦି ଆମେ ମାପିବା ଆଉ ଇଏ ଘରକୁ ଦେଖିବା, ତ ଏଥିରୁ ଗୋଟେ କଥା ସ୍ପଷ୍ଟ, କିଭଳି ଭାବରେ ଦୁର୍ନୀତି କରିଥିଲେ ଇଏ ବିଡିଓ ବାବୁ। ଆମେ ଟିଭି ସ୍କ୍ରିନରେ ଯୋଉ ମନ୍ଦିର ଦେଖାଉଛୁ, ଇଏ ମନ୍ଦିର ଭିତରେ ଏକ ଗଣେଶଙ୍କ ମୂର୍ତ୍ତି ଅଛି ଆଉ ଗଣେଶ ମୂର୍ତ୍ତିରେ ଏକ ସୁନା ମୁକୁଟ ମିଳିଛି। ତା ସହିତ ଏ ବିଡିଓ ବାବୁଙ୍କ ଘରୁ ମିଳିଛି 568 ଗ୍ରାମ ସୁନା, ତା ସହିତ 3 କିଲୋ 400 ଗ୍ରାମ ରୂପା ମଧ୍ୟ ମିଳିଛି। 2.5 କୋଟିରୁ ଅଧିକ ଟଙ୍କା ବ୍ୟାଙ୍କ ବାଲାନ୍ସ ରହିଛି, ପାଖାପାଖି 1.5 ଲକ୍ଷ ଟଙ୍କାର କ୍ୟାସ୍ ମିଳିଛି। ଇଏ ହେଉଛନ୍ତି ବିଡିଓ ବାବୁ, ଯିଏ ଜଳେଶ୍ୱରରେ ବିଡିଓ ଥିଲେ। ଆଉ ଯୋଉ ଘରର ଦୃଶ୍ୟ ଆମେ ଦେଖାଉଛୁ, ଇଏ ହେଉଛି ତାଙ୍କର 42 ମଜାରେ ଯୋଉ ଘର ରହିଛି, ସେ ଘରର ଡିଜାଇନ ଦେଖନ୍ତୁ। ପାଖାପାଖି 4000 ବର୍ଗ ଫୁଟର ଇଏ ଘର। ଘର ସାମ୍ନାରେ ଏକ ବଡ଼ ପାର୍କ, ତା ସହିତ ଜିମ୍ର ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ସେଠି ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଆମେ କିଛି ସମୟ ପୂର୍ବରୁ ଭିଜିଲାନ୍ସ ଅଧିକାରୀଙ୍କ ସହିତ କଥା ହେଉଥିଲୁ, ସେ କହୁଛନ୍ତି ତାଙ୍କ ଘରେ ଯେଉଁ ସୋଫା ରହିଛି, ସେଇଭଳି ସୋଫା ଏକ ସାଧାରଣ ସୋଫା ନୁହଁ। କାରଣ ସେ କହୁଛନ୍ତି ଯେଭଳି ଭାବରେ ଅତ୍ୟାଧୁନିକ ସୋଫା ଥାଏ, କୌଣସି ବଡ଼ ବଡ଼ ଥିଏଟର ହଉ ବା ବଡ଼ ବଡ଼ ଜାଗାରେ ଯେଉଁ ଏଭଳି ସୋଫା ରଖିଯାଇଥାଏ, ସେଭଳି ସୋଫା ଇଏ ଘରେ ପ୍ରାୟତଃ ଏଭଳି ସୋଫା ସେମାନେ ପୂର୍ବରୁ କେତେବେଳେ ଯେତେବେଳେ ଭିଜିଲାନ୍ସ ରେଡ୍ କରିଛନ୍ତି, ଏଭଳି ସୋଫା ସେମାନେ ଦେଖିନାହାନ୍ତି। କାରଣ କୋଉ ସୋଫାରେ କେଉଁଠି କ'ଣ ସୁଇଚ୍ ଅଛି, ବସିଲେ କୋଉଟା ଆପେ ଆପେ ତାର ଫଙ୍କସନ ହେଉଛି, ସେ ମଧ୍ୟ ଜାଣିପାରୁନାହାନ୍ତି। ଇଏ ହେଉଛି ଭିଜିଲାନ୍ସ ଅଧିକାରୀଙ୍କ କହିବା କଥା। ତ ଆପଣ ଏଇ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ, ଯେଉଁ ବାବୁ ଜଣକ ସାଧାରଣ ଲୋକଙ୍କର ଉନ୍ନୟନ ପାଇଁ, ସାଧାରଣ ଲୋକଙ୍କ ସେବା ପାଇଁ ପ୍ରଶାସନିକ ଅଧିକାରୀ ହୋଇଛନ୍ତି, ସେ ସାଧାରଣ ଲୋକଙ୍କୁ ସେବା ଯୋଗାଇବେ। କିନ୍ତୁ ସାଧାରଣ ଲୋକଙ୍କୁ ସେବା ଯୋଗାଇବା ତ ଦୂରର କଥା, ଏଇ ପ୍ରଶାସନିକ ଅଧିକାରୀଙ୍କ ପଞ୍ଜା ଏବେ ଭିଜିଲାନ୍ସଙ୍କ ପଞ୍ଜାରେ ସେ ଆସିଛନ୍ତି। ଆଜି ପାଖାପାଖି ସକାଳ 4ଟା ସମୟରେ 5ଟି ଜାଗାରେ ଚଢ଼ଉ ହେଲା। 42 ମଜାର 2ଟି ଜାଗା, ତା ସହିତ ସିଏ ଯୋଉଠି ଚାକିରି କରିଛନ୍ତି ଜଳେଶ୍ୱର ବିଡିଓ, ତାଙ୍କ କାର୍ଯ୍ୟାଳୟ, ତାଙ୍କ ସ୍ତ୍ରୀ କଟକ ଗଭର୍ଣ୍ଣମେଣ୍ଟ ପ୍ରେସରେ ଅଛନ୍ତି, ତାଙ୍କ କାର୍ଯ୍ୟାଳୟରେ ଚଢ଼ଉ, ତା ସହିତ ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରେ ଚଢ଼ଉ, ଯୋଉଠି ସନ୍ଦେହ କରାଯାଉଥିଲା କି ସେ ପଇସା ଆଉ କିଛି ଅଳଙ୍କାର ତାଙ୍କ ଘରେ ରଖିଦେଇଥିବେ, ତାଙ୍କ ଘରେ ଚଢ଼ଉ ହେଉଛି। ତ ଇଏ 42 ମଜାର ଗୋଟେ ଘରର ତାଲିକା ଆମେ ଆପଣଙ୍କୁ କହୁଛୁ, ଯୋଉ ସୁନା କଥା କହୁଛୁ ବା ଘର ଦେଖାଉଛୁ ବା ଯୋଉ ଏକ ମନ୍ଦିର ଦେଖାଉଛୁ, ଏକ ଅତ୍ୟାଧୁନିକ ମନ୍ଦିର ବା ଏକ ବଡ଼ ମନ୍ଦିର, ଯୋଉଠି ଗଣେଶ ଠାକୁରଙ୍କ ଏକ ସୁନା ମୁକୁଟ ଲାଗିଥିଲା। ତ ବାବୁ ପଇସା କୋଉଠୁ ଆଣୁଥିଲେ? ଅନେକ ଦିନ ଧରିକି ଭିଜିଲାନ୍ସ ପାଖରେ ଅଭିଯୋଗ ହୋଇଥିଲା। ଭିଜିଲାନ୍ସ ଏହାକୁ ତଦନ୍ତ କରିବା ପାଇଁ ତାର ବ୍ୟବସ୍ଥା କରିଥିଲା। ଆଉ ଯୋଉ ଯୋଉ ଜାଗାରେ ସିଏ ହେରଫେର କରିଥିବେ ବା କୋଉ କୋଉ ଜାଗାରେ ପଇସା ସିଏ ରଖୁଥିବେ, ରଖିଥିବେ ବା ତାଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ସବୁକୁ ତର୍ଜମା କଲା ପରେ ଆଜି ଭୋର 4ଟା ବେଳକୁ 5ଟି ଜାଗାରେ ଅତର୍କିତ ଚଢ଼ାଉ କରିଛି ଭିଜିଲାନ୍ସ। ଆଉ ଭିଜିଲାନ୍ସର ଏଇ ଟିମ୍ ଧୀରେ ଧୀରେ ଜାଣିବାକୁ ପାଉଛି ଯେ ୟା ପୂର୍ବରୁ ଯୋଉ ଭିଜିଲାନ୍ସ ଚଢ଼ଉ ହୋଇଥିଲା, ଯୋଉ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ପୋଲିସ ବାବୁ ହୁଅନ୍ତୁ, ଇଏ ବି କୌଣସି ଗୁଣରେ କମ୍ ନୁହନ୍ତି। କାରଣ ତାଙ୍କ ଘରର କିଚେନର ଦୃଶ୍ୟ ଆମେ ଦେଖିଥିଲୁ, ଏକ ମଡୁଲାର କିଚେନ ଅଛି, ଯାହା ଲକ୍ଷାଧିକ ଟଙ୍କାଠୁ ତ କମରେ ନୁହଁ। ସାଧାରଣ ଲୋକ ବା ପ୍ରଶାସନିକ ଅଧିକାରୀଙ୍କ ଘରେ ସେଭଳି ମଡୁଲାର କିଚେନ ଏତେ ସହଜ ନୁହେଁ। ହୁଏତ ସେ ଏକ ବଡ଼ ଶିଳ୍ପପତି ହେଇଥିବେ, ତାଙ୍କ ଘରେ ହୁଏତ ଏଭଳି ମଡୁଲାର କିଚେନ ବା ଅତ୍ୟାଧିକ କିଚେନ ଥାଇପାରେ। ଆଉ ଦେଖିବେ, ପ୍ରତ୍ୟେକ ଘରେ ବିଭିନ୍ନ ରକମର ବେଡ୍ ରହିଛି, ବିଭିନ୍ନ ରକମର ଖଟ ରହିଛି, ତା ଦାମ ମଧ୍ୟ 60, 80 ବା ଲକ୍ଷେ ଟଙ୍କାରୁ କମ୍ ହେଇନଥିବ।
ନିହାତି ଭାବେ ଇଣ୍ଟେରିୟର ଡିଜାଇନ ଦେଖିଲେ ତ ନିହାତି ଜଣା ପଡ଼ିଯାଉଛି ଯେ ସେଗୁଡ଼ିକ କେତେ ଦାମୀ ହୋଇଥିବ।
ୟା ଭିଜିଲାନ୍ସର ଅଧିକାରୀଙ୍କ କହିବା କଥା।
ଏବଂ ଅନୁଜ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଯେଉଁ ବାବୁ ଜଣକ ରହିଛନ୍ତି, ଇଏ ପୂର୍ବରୁ ଭିଜିଲାନ୍ସର ସ୍କାନରରେ ଥିଲେ କି? କାରଣ ଇଏ ତ ବର୍ଷେ ଦୁଇ ବର୍ଷର ଦୁର୍ନୀତି ହୋଇନଥିବ, ଏଇ ଦୁର୍ନୀତିର ଚେର ଅନେକ ଦିନରୁ ଲାଗି ରହିଥିବ ଏବଂ ଅନେକ ଦିନରୁ ଏଇ ବାବୁ ଜଣକ ଦୁର୍ନୀତିରେ ଲିପ୍ତ ଥିବେ।
ନିଶ୍ଚୟ ମୁକେଶ, ଯେତେବେଳେ କୌଣସି ଅଭିଯୋଗ ଆସେ କି ଏଇ ବ୍ୟକ୍ତି ଜଣକ, ସରକାରୀ ଅଧିକାରୀ ଜଣକ, ପୁଲିସ ଅଧିକାରୀ ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା କିରାଣୀ ହୁଅନ୍ତୁ, ତାଙ୍କ ବିରୋଧରେ ଯେତେବେଳେ ଅଭିଯୋଗ ଆସେ କି ଇଏ ଆୟ ବହିର୍ଭୂତ ସମ୍ପତ୍ତି ରଖୁଛନ୍ତି, ସେଇ ସମୟରେ ଭିଜିଲାନ୍ସର ଟିମ୍ ଅଧିକ ସକ୍ରିୟ ହେଇଯାନ୍ତି, ତାଙ୍କର କାର୍ଯ୍ୟକଳାପ ଉପରେ ନଜର ରଖିଥାନ୍ତି, ତାଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଉପରେ ନଜର ରଖିଥାନ୍ତି, ତାଙ୍କର ଆକାଉଣ୍ଟ କେତେ ଅଛି, ସେ କେଉଁଠି ଟ୍ରାଞ୍ଜାକ୍ସନ କରୁଛନ୍ତି, ତାଙ୍କୁ କେଉଁ ଲୋକ ଭେଟୁଛନ୍ତି, କେଉଁ ଲୋକଙ୍କର ତାଙ୍କର ସମ୍ପର୍କ ରହିଛି, ତାଙ୍କ ବାସଭବନ କୋଉଠି ଅଛି, ସବୁ କଥା ପୂର୍ବରୁ ପ୍ଲାନିଂ ଥାଏ। ପୂର୍ବରୁ ଯେତେବେଳେ ଅଭିଯୋଗ ପରେ ଆରମ୍ଭ ହେଇଯାଏ, ଇଏ ଗୋଟେ ଦିନର ପ୍ଲାନିଂ ନୁହଁ, ୟା ପୂର୍ବରୁ ଅନେକ ଦିନ ପୂର୍ବରୁ ଏକ ରେକି କରାଯାଇଥିବ, ସେ ଜାଗା ଦେଖାଯାଇଥିବ। ସବୁ ପ୍ରମାଣ ଯେତେବେଳେ ଭିଜିଲାନ୍ସ ପାଖରେ ଆସିଲା କି ଯେତେବେଳେ ଜଣାପଡ଼ିଲା କି ହଁ, ଏ ବ୍ୟକ୍ତି ଜଣକ, ଇଏ ପ୍ରଶାସନିକ ଅଧିକାରୀ ଜଣକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି, ତାପରେ ଆରମ୍ଭ ହୁଏ ଭିଜିଲାନ୍ସର ଏଭଳି ଚଢ଼ାଉ। ଆଉ ଭିଜିଲାନ୍ସର ଆଜିର ଚଢ଼ାଉ ଏକ ପ୍ରକାର ଭାବେ ଆମେ କହିବା କି ଭିଜିଲାନ୍ସ ଯାହା ଯାହା ଅଭିଯୋଗ ପାଇଥିଲେ, ସେ ଅଭିଯୋଗକୁ ଆଧାର କରିକି ଚଢ଼ାଉ କରାଯାଇଥିଲା ଆଉ ସେଇ ଅନୁଯାୟୀ ଏସବୁ ଜିନିଷ ମିଳିଛି। ଆମେ ଯେମିତି ବର୍ତ୍ତମାନ
ନିହାତି ଭାବରେ ଚଢ଼ାଉ ଯେତେବେଳେ ଆଗକୁ ମଧ୍ୟ ଅଧିକ ହେବ ଏବଂ ଅଧିକ ଜାରି ରହିବ, ସେତେବେଳେ ଆଉ କେଉଁ କେଉଁ ସମ୍ପତ୍ତି ମଧ୍ୟ ମିଳୁଛି ତା ଉପରେ ମଧ୍ୟ ନଜର ରହିବ।
ଇଏ ପ୍ରାଥମିକ ତଦନ୍ତରୁ ଏତିକି ମିଳିଛି ମୁକେଶ।
ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କର ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ଅନୁଜ ଦାସ, ଆମକୁ ଅଧିକ ସୂଚନା ଦେଉଥିଲେ।